ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ବଜାର ଥାନା ଶାନ୍ତିମାର୍ଗ ସେକେଣ୍ଡ ଲାଇନରେ ଆଇନଜୀବୀ ମହେଶ ତ୍ରିପାଠୀଙ୍କ ଓ ତାଙ୍କ ପରିବାର ଉପରକୁ ବୋମାମାଡ଼। ରାତି ପ୍ରାୟ 11ଟା ବେଳେ ମହେଶ ଓ ତାଙ୍କ ପରିବାର ଲୋକ ଦାଣ୍ଡରେ ବସିଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କ ଘର ନିକଟକୁ ଆସି ମହେଶଙ୍କୁ ଗାଳି କରିବା ସହ ବୋମା ଫିଙ୍ଗିଥିଲେ। ପରିବାର ଲୋକେ ଭୟରେ ଭିତରକୁ ଚାଲିଯିବାରୁ ଦାଣ୍ଡରେ ବାଇକ୍ଗୁଡ଼ିକ ଖଣ୍ଡାରେ ହାଣିବା ସହ ଆତଙ୍କରାଜ କରିଥିଲେ। ସେମାନଙ୍କୁ ଘଉଡ଼ାଇବାକୁ ପରିବାର ଲୋକେ ବାହାରିବାରୁ ସେମାନେ ମହେଶଙ୍କ ପତ୍ନୀ କୋମଲ ନାୟକଙ୍କୁ ବି ଆକ୍ରମଣ କରିଥିଲେ। ଏହାର ଭିଡିଓ କୋମଲ ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ। ବୋମାମାଡ଼ରେ କୋମଲ, ମହେଶ ଓ ତାଙ୍କ ବାପାଙ୍କ ଗୋଡ଼ରେ ଆଘାତ ଲାଗିଛି। ଏଭଳି ସେମାନେ ମହେଶକୁ ଜୀବନରେ ଶେଷ କରିଦେବୁ ବୋଲି ଧମକ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି ଏକ ଗୋଷ୍ଠୀ। ବଟି ଆଦାୟ ସହ ଅରାଜକତା ଚଳାଇଛନ୍ତି ଏହି ଗୋଷ୍ଠୀ। ପୂର୍ବରୁ ପୋଲିସ ଏଭଳି ଆକ୍ରମଣ ଓ ଦାଦାବଟି ଆକ୍ରମଣ ଘଟଣାରେ ଏହି ଗୋଷ୍ଠୀର କିଛି ଯୁବକଙ୍କୁ ଗିରଫ କରିଥିଲେ। କିନ୍ତୁ ଜାମିନରେ ଆସିବା ପରେ ପୁଣି ଥରେ ଆତଙ୍କରାଜ କରୁଛନ୍ତି। ତେବେ ମହେଶ ଓ ତାଙ୍କ ପରିବାର ଲୋକେ ପୂର୍ବରୁ ପୋଲିସ ନିକଟରେ ଏନେଇ ଅଭିଯୋଗ ବି କରିଥିଲେ। କିନ୍ତୁ ଅଭିଯୁକ୍ତମାନେ ଜାମିନରେ ଆସି ପୁଣି ଥରେ ଏଭଳି କାଣ୍ଡ ଘଟାଉଥିବାରୁ ପୋଲିସ ଭୟ ନଥିବା ଜଣାପଡ଼ୁଛି। ସେମାନଙ୍କ ପରିବାର ଲୋକଙ୍କୁ ଭୟ ରହିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।